ଆଜି କଣ୍ଟାବାଞ୍ଜିରୁ ନବୀନଙ୍କ ନାମାଙ୍କନ। କଣ୍ଟାବାଞ୍ଜି ବିଧାନସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିବେ। ସକାଳ 10ଟା 25ରେ ସ୍ୱତନ୍ତ୍ର ବିମାନ ଯୋଗେ ତୁଷରା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ ଟିଟଲାଗଡ଼ ସିଟି ସ୍କୁଲ ପଡ଼ିଆରେ ପହଞ୍ଚି ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବେ। ଏହାପରେ ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ। 11ଟା 5ରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଟିଟଲାଗଡ଼ ସହରରେ 15 ପ୍ଲାଟୁନ୍ ପୋଲିସ, 6 ଜଣ ଡିଏସ୍ପି ମୁତୟନ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନକୁ ନେଇକି କଣ୍ଟାବାଞ୍ଜି ବିଜେଡି ଶିବିରରେ ବେଶ୍ ଉତ୍ସାହ। ଆଜି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ନବୀନଙ୍କ ନାମାଙ୍କନ କାର୍ଯ୍ୟକ୍ରମରେ ସାମିଲ ହେବେ। ମଙ୍ଗଳବାର ହିଞ୍ଜିଳି ଆସନରୁ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ନାମାଙ୍କନ ଭରିବେ ଆଜି କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ କେମିତି ଦେଖୁଛନ୍ତି ନବୀନଙ୍କ ପ୍ରାର୍ଥିତ୍ୱକୁ ନେଇକି? ଆମେ ଦେଖୁଛେ କିଭଳି ଭାବେ ଉତ୍ସାହ ଭରି ରହିଛି ବିଜେଡି ଶିବିରରେ କଣ୍ଟାବାଞ୍ଜିରେ, ଏବଂ ପ୍ରସ୍ତୁତି କେମିତି ଦେଖୁଛନ୍ତି? କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କିଭଳି ଭାବେ ଗୋଟେ ପରିବେଶ ଆମେ ଦେଖିବାକୁ ପାଇବା?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ନାମାଙ୍କନ ଦାଖଲ କରିବେ କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ। ଏହାକୁ ନେଇକି ଚଳଚଞ୍ଚଳ ହୋଇପଡ଼ୁଛି ଟିଟଲାଗଡ଼ ସହର। ଟିଟଲାଗଡ଼ ସିଟି ସ୍କୁଲ ପଡ଼ିଆରେ ଆମେ ଅଛୁ। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। 10ଟା 55ରେ ତୁଷରାରେ ପହଞ୍ଚିଲା ପରେ 11ଟା 15ରେ ସିଟି ସ୍କୁଲରେ ପହଞ୍ଚିବେ। ଆମ ସହିତ କିଛି ବିଜେଡି ନେତା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହୁଛନ୍ତି ସେମାନେ, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆସୁଛନ୍ତି କଣ୍ଟାବାଞ୍ଜି ଅଞ୍ଚଳ ପାଇଁ ନାମାଙ୍କନ।
ଆଜି ଗୋଟେ କଣ୍ଟାବାଞ୍ଜି ପାଇଁ ଆଜି ଗୋଟେ ଗୌରବର ଦିନ ଅଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନୋମିନେସନ କରିବା ପାଇଁ ଆସିଛନ୍ତି। ସେଥିପାଇଁ ଲକ୍ଷ ଲକ୍ଷ ଜନତା ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ରାସ୍ତା କଡ଼ରେ ଠିଆ ହୋଇଛନ୍ତି ଏବଂ ତାଙ୍କର ଯେଉଁ କଣ୍ଟାବାଞ୍ଜି ପ୍ରତି ତାଙ୍କର ଯେଉଁ ମନୋଭାବ ପୋଷଣ କରିକି ଆମର ଏଠି ଯେ ନିର୍ବାଚନରେ ଅବତରଣ କରିଛନ୍ତି, ସେଥିପାଇଁ ଲକ୍ଷେ ଭୋଟର ଉପରେ ଆମେ ଜିଣାବୁ ବୋଲିକିରି ବିଜୁ ଜନତା ଦଳ ତରଫରୁ ଆମର ସମସ୍ତ କର୍ମୀ ଲାଗି ପଡ଼ିଛନ୍ତି। ଆବାଲ ବୃଦ୍ଧ ବନିତା, ଗରିବ ଠାରୁ ଆରମ୍ଭ କରି ଧନୀ ସମସ୍ତେ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ କେମିତି ଇତିହାସ ସୃଷ୍ଟି କରିବ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ସମସ୍ତେ ଆମେ ଚେଷ୍ଟିତ ଅଛୁ।
ଯାହା କଥା ହେଉଥିଲୁ, ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ ଲକ୍ଷାଧିକ ଭୋଟରେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ବିଜୟ ହେଇକି ଯିବେ। ଆମ ସହିତ ଆଉ କିଛି ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଦେଖୁଛନ୍ତି ଆଜିର?
ଓଡ଼ିଶାର 4.5 କୋଟି ଜନତାର ମଉଡ଼ମଣି ଯେତେବେଳେ କଣ୍ଟାବାଞ୍ଜିର ବିଧାୟକ ପ୍ରାର୍ଥୀ ଭାବରେ ଠିଆ ହୋଇଛନ୍, ଆଜି ନମିନେସନ କରିଛନ୍, ଏ ବାର୍ତ୍ତା ଶୁଣିଲା ପରେ କଣ୍ଟାବାଞ୍ଜି ଅଞ୍ଚଳର ଲୋକମାନଙ୍କର ମନ ଭିତରେ ଉତ୍ସାହ କାହିଁନି କେତେ ବଢ଼ିଯାଇଛି। ଆଉ ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ନବୀନ ପଟ୍ଟନାୟକକୁ ସମର୍ଥନ କରି ତାଙ୍କୁ ଲକ୍ଷ ଲକ୍ଷ ଭୋଟ ଜିତାବା ଲାଗି ସେମାନେ ଆଶା ପୋଷଣ କରିଛନ୍, ପ୍ରତିଜ୍ଞାବଦ୍ଧ ବି ହେଇଛନ୍ ଆଉ ନିଶ୍ଚୟ ପ୍ରତିଫଳନ ବି ହେବା।
କଥା ହେଉଥିଲୁ କି ଆଶା ରହିଛି ଏଠୁ ବହୁତ ଭୋଟରେ ବିଜୟ ହେଇକି ମୁଖ୍ୟମନ୍ତ୍ରୀ ବିଜୟ ହେବେ। ଆମ ସହିତ କିଛି ମହିଳା ନେତ୍ରୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, କ'ଣ କହିବେ ମ୍ୟାଡ଼ାମ? ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନାମାଙ୍କନ ପତ୍ର ଭରିବା।
ଆଜି ଆମର କଣ୍ଟାବାଞ୍ଜି ଅଞ୍ଚଳବାସୀ ପାଇଁ ଏଟା ଗୌରବର ବିଷୟ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ କର୍ମକ୍ଷେତ୍ର ରୂପରେ ବାଛି ନେଇଛନ୍ ଆମର କଣ୍ଟାବାଞ୍ଜି ଅଞ୍ଚଳକୁ, ଯଦ୍ୱାରା କଣ୍ଟାବାଞ୍ଜି ଏରିଆ ଲୋକ ବହୁତ ଖୁସି, ଯଦ୍ୱାରା କି ଏରିଆ ଲୋକ ଆପଣମାନେ ଦେଖିପାରୁଥିବେ ସ୍ଥାନେ ସ୍ଥାନେ ଲକ୍ଷ ଲକ୍ଷ ଜନସମାଗମ ଚାଲିଛି। ଅଞ୍ଚଳବାସୀ ବହୁ ମାତ୍ରାରେ ଆଜି ନମିନେସନରେ ଭାଗ ନେବା ପାଇଁ ଆସିଛନ୍ତି ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷାଧିକ ଭୋଟରେ ଆମେ ଜିତାବୁ ବୋଲିକି ସଂକଳ୍ପବଦ୍ଧ।
ବିଲକୁଲ, ଏଠି ଭିଡ଼ ପରିଲକ୍ଷିତ ହେଲାଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ।
ଯାହା କଥା ହେଉଥିଲେ, ଗୋଟେ ଉତ୍ସାହର ମାହୋଲ ରହିଛି।
ଦୀପକ, ସେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ କିଭଳି ଭାବେ ଭିଡ଼ ପରିଲକ୍ଷିତ ହେଲାଣି ଏବଂ ସେ ସମୟକୁ, ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ନୋମିନେସନ ଦାଖଲ କରିବେ କଣ୍ଟାବାଞ୍ଜି ପାଇଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦୀପକ ଯାଦବ, କଣ୍ଟାବାଞ୍ଜି ରିପୋର୍ଟର, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।